ଗରୁଡ଼ ପଛରେ ଦେଖ ଦିଶୁଛି କଳା ଶ୍ରୀମୁଖ। ତେଣୁ ସେଦିନ ଗରୁଡ଼ କଥା ଆମେ କହିବାନି। ଅରୁଣ ସ୍ତମ୍ଭ ପଛରେ ଜଣେ ଯୁବକ ଜଗନ୍ନାଥଙ୍କୁ ଦେଖି କହୁଛି।
କଣ କହିଲା?
ମୁଁ ଆଣୁଛି ଗୋଟିଏ ଶ୍ଲୋକ। ଶ୍ଲୋକ ବହି ହଉଛି ଶ୍ୱେତ ସତର ଉପନିଷଦ।
ବହି ଆଉଛି ଦେଖ।
କଣ କହିଲେ?
କଣ କହିଲେ?
କହିଲେ, ଆପାଣି ପାଦ ଯବନ ଗ୍ରହୀତା ପଶ୍ୟତ ଚକ୍ଷୁଷ ଶୃଣନ୍ତ କର୍ଣ୍ଣ ସବେଦି ବେଦଂ ନ ଚ ତସ୍ୟାଦିବେତ୍ତା ଏ ତମାହୁର ଗୃହଂ ପୁରୁଷଂ ମହୋତ୍ତମ। କହିଲେ, ଆପାଣି ପାଦ ଯବନ ଗ୍ରହୀତା। ଇଏ ପୁଅ କହିଲେ, ଯାହାର ପାଦ ପାଣି ନାହିଁ। ଏୟାକୁ ଓଡ଼ିଆ ଅର୍ଥ କରିଦେଲେ ହିନ୍ଦୀ ରାମାୟଣ ରଚୟିତା ସନ୍ଥ ଗୋସ୍ୱାମୀ ତୁଳସୀଦାସ। ଧୀର ଧୀର। କଣ କହିଲେ? କହିଲେ, ବିନୁ ପାଦ ଚଳଇ ଶୁଣାଇ ବିନୁ କାନ କର ବିନୁ କରଇ ରାମ ବିଧି ନା। ଆନନ୍ଦ ସକଳ ସଭ କହିଲା, ବିନା ପାଦରେ ଆପଣ ଚଳିପାରନ୍ତି। କହିଲା, ବିନା ବାଣୀରେ କଥା ହେଇପାରନ୍ତି। କହିଲା, ବିନା ହାତରେ କର୍ମ କଲା ଆପଣ। ଆଉ ଜଣେ କବି ବାହାରିଲେ, କହିଲେ, ନା ନା, ମୋ ଜଗାରେ ହାତ ଗୋଡ଼ ଅଛି। କେମିତି? କହିଲେ, ସର୍ବତ୍ର ପାଣିପାତ ତବ୍ର ସର୍ବତୋକ୍ଷି ଶିର ମଲାକ୍ୟ ସର୍ବତ ସ୍ମୃତି ମାଲୋକ୍ୟ ସର୍ବମାବୃତ୍ୟ ତିଷ୍ଠତି। କହିଲା, ସବୁଠାଇ ତୁମର ଆଖି ଅଛି, ସବୁଠାଇ ତୁମର ପାଦ ପାଣି ଅଛି, ସବୁଠାଇ ଆପଣ ସହସ୍ରାକ୍ଷ, ଆପଣ ବିଶ୍ୱରୂପଧାରୀ। ତେଣୁ ହେ ବାବା, ଏଇଭଳି ସ୍ତୁତି କଲା ବେଳେ ପଛ ପଟରେ ଜଣେ ଅତୀବ ସୁନ୍ଦର ରମଣୀଟିଏ କଣ କରିଛି?
କଣ କଲା?
ନା, ସେ ଯୁବକର ଲୟଟାକୁ ଭ୍ରଷ୍ଟ କରୁଛି। ସେ ଯୁବକକୁ ଟିକେ ଟାଣି ଦଉଛି, ସେ ଯୁବକକୁ ଟିକେ ଭିଡି ଦଉଛି, ଯୁବକକୁ ଟିକେ ହସି ଦଉଛି। ଇଏ କିନ୍ତୁ ଜଗାକୁ ଚାହିଁଛି। କରୁଣ ସମୟରେ ମୁଁ ଜଗାକୁ ଦେଖି ଭିତରକୁ ଭାବପ୍ରବଣ ହେଇଯାଉଛି, ମନ୍ଦିର ଭିତରକୁ ଯିବ, କିନ୍ତୁ ସେ ଯୁବତୀ ବାଟ ଛାଡୁନି। କିଏ ତମେ?
ମୋଲା।
କହିଲା, ମୁଁ ଜଣେ ସୁନ୍ଦରୀ ଯୁବତୀ।
ଜାଣିପାରୁନ।
କହିଲା, ତମେ ଯିଏ ହୁଅ, ମୋ ଆଗରେ କାହିଁ ଛିଡା ହେଇଛ?
ହେଇଟି ମୋଲା, ମୁଁ ଏକୁଟିଆ ଅଛି, ଜଗନ୍ନାଥ ଦେଖିବାକୁ ଆଇଛି, ଆସୁନୁ ଟିକେ ଦେଖିବାକୁ ଯିବା।
କହିଦଉଛି ସୁନ୍ଦରୀ। କହିଲା, ତମେ କୁଆଡେ ଆସିଛ? ନା, ମୁଁ ଜଗନ୍ନାଥ ଦେଖିବାକୁ। ଜଗାକୁ। କହିଲା, କୁଆଡେ ଆସିଛ? ନା, ମୁଁ ଜଗା ବଳିଆ ସୁଭଦ୍ରା ଦେଖିବି।
ତମେ ଦେଖିବ?
ନା, ଜଗା ବଳିଆ ସୁଭଦ୍ରା ଅଛନ୍ତି ବ୍ରହ୍ମା ବିଷ୍ଣୁ ମହେଶ୍ୱର। ଆଁ? ତେଣୁ ତୁମେ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଦେଖିବ? ସୁନ୍ଦରୀ କହିଲା, ନା। ଏ ପୁଅ କହିଲା, ସୁନ୍ଦରୀ କହିଲା, ନା, ତୁମେ ଦେଖିବନି।
ତମେ ଦେଖିପାରିବ।
କହିଲା, ତମେ ସେଠି ଯାହା ଦେଖିବ, ମୁଁ ମୋ ଦିହରେ ତମକୁ ଦେଖେଇବି।
ମୋ ଉପରେ ରଖିଛି ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କୁ, ହେଇଟି ଦେଖିବ।
କହିଲା, ଭିତରକୁ କଣ ଡାକୁଥିଲ? କହିଲା, ମୁଁ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଦେଖେଇବି।
ହଁ, ମୋ ମନ୍ଦିର ଭିତରେ ରଖିଛି।
କହିଲା, ମୁଁ ରଖିଛି ବ୍ରହ୍ମା ବିଷ୍ଣୁ ମହେଶ୍ୱର। କୋଉ ମନ୍ଦିରରେ?
କୋଉଠି?
ତୁ କହୁନୁ। କହିଲା, ଦେହ ମନ୍ଦିରରେ ମୁଁ ରଖିଛି। କବି କିଏ? ବାଙ୍କା ଦାସ। ସୁଭାଷ, ଆଖି କି ଆଖି ମିଶିବ, ଟିକେ ପଡି ଟିକେ ମାନ, ଟିକେ ପଡି ମାନ। ଲେଖିଲେ ଗୋଳା ଭାଇ ବାଙ୍କା ଦାସ ଚୌପଦୀ। ଆଁ? ବୋଲେ, ଆସ ଦର୍ଶନ କରିବ ହେ ମହିଦେବ।
ଆସ ଦର୍ଶନ କରିବ ମହିଦେବ। ଆସ ଦର୍ଶନ କରିବ। ଶ୍ରୀଦେବ ହନ୍ତି ପଦେ, ଶ୍ରୀଦେବ ଶ୍ରୀମନ୍ଦିରରେ କିମ୍ବା ଯିବ ହେ। ସୁନ୍ଦରୀ ଡାକି ଦଉଛି, ହେ ପୁରୁଷ, କାହିଁକି ଦର୍ଶନ କରିବ? ମୋ ଦେହରେ ବ୍ରହ୍ମା ବିଷ୍ଣୁ ମହେଶ୍ୱର। କେମିତି? କହିଲା ବ୍ରହ୍ମା ଯେ ପଡି ବ୍ରହ୍ମା ଯେ ଚତୁରାନନ, ଚତୁରୀ ଅଟେ ଆନନ। ବ୍ରହ୍ମା ଯେ ଚତୁରାନନ, ଚତୁରୀ ଅଟେ ଆନନ। ଦେଖ, ପଡି ମରାଳ ଜାନ ତାଙ୍କର ଉଠେ ସମ୍ଭବ। କେବଳ ମରାଳ ଗତି ମୁଖାରେ ଥିବ। ଜନନ କରନ୍ତି ସୁନା ସୁତ ସୁତା ସମ୍ଭବ, ସୁତ ସୁତାରେ ସମ୍ଭବ। ଆସ ଦର୍ଶନ ରହ ପୁଅରେ, ପଦ ପଦ ଚାରିପଦରେ କହିଲେ, ଆସ ଦର୍ଶନ କରିବ ହେ ମହିଦେବ, ହେ ମହିଦେବ, ହେ ବ୍ରାହ୍ମଣ ପିଲା। ଶବ୍ଦର ଅର୍ଥ ବୁଝିଲା ବଳ। କହିଲେ, ହେ ମହିଦେବ, ହେ ବ୍ରାହ୍ମଣ ପିଲା, ବୃଷ ବ୍ରହ୍ମା ବିଷ୍ଣୁ ମହେଶ୍ୱର, ବ୍ରହ୍ମାର ଚାରି ମୁଣ୍ଡ, ତାଙ୍କୁ କୁହନ୍ତି ଚତୁରାନନ। ମୁଁ ହଉଛି ଚତୁରୀ ଆନନ। ଆନନ ମାନେ ମୁହଁ, ମୋ ମୁହଁଟା ଚତୁରୀ ମୁହଁ। କହିଲା, ସିଏ ମରାଳ ଯାନରେ ଯାଆନ୍ତି, ମୋ ଗତିଟା ବି ହଂସ ଗମନ। ମରାଳ ଯାନେ ତାଙ୍କର ଗତି ସମ୍ଭବ, ମରାଳ ଯାନ ମୁଠାରେ ଗତି ନଥିବ। କହିଲା, ସିଏ ସୃଷ୍ଟି ସର୍ଜନା କରନ୍ତି, ମୁଁ ବି ସୃଷ୍ଟି କରିପାରେ। ମୋ ସାଙ୍ଗରେ ସମୟ ଦେ, ମୁଁ ପୁଅ ଝିଅ ଜନ୍ମ କରିଦେବି, ସୁତ ସୂତାରେ ସମ୍ଭବ। ଇଏ ଗଲା ବ୍ରହ୍ମା, ଆସିଲା ବିଷ୍ଣୁ। କହିଲା, ବିଷ୍ଣୁ ଯେ ଘନ ବରନ, ଘନ କେଶୀ ମୋର ନାମ। ବିଷ୍ଣୁ ଯେ ଘନ ବରନ, ବାଦ ପଡି। କହିଲା, ବିଷ୍ଣୁ ହଉଛି ଘନବର୍ଣ୍ଣ, ମୁଁ ହଉଛି ଘନ କେଶୀ। କାମ ବାଣେ ମୋହି ଥିଲେ ସେ ପରା ସର୍ବ। କାମ ବାଣରେ କିଏ ବଶ ରହିବ? ଗର୍ବ ଗର୍ଜନ କରନ୍ତି ସୁନାଶୟ କାମ ଗର୍ବ। ଦର୍ଶନ
କରିବ ହେ ମହିଦେବ, ଆସ ଦର୍ଶନ କରିବ ହେ ମହିଦେବ।
କହିଲା, ଆସ ଦର୍ଶନ କରିବ। ଗୋଟେ ଅକ୍ଷର ବଢିଯିବ ପୁଅରେ। କହିଲେ, ଆସ ଦର୍ଶନ କରିବ ହେ ମହିଦେବ। ବ୍ରହ୍ମା ଗଲେ, ବିଷ୍ଣୁ ହଉଛନ୍ତି ବିଷ୍ଣୁ ଘନବର୍ଣ୍ଣ, ମୁଁ ହେଲି ଘନ କେଶୀ। ସିଏ କାମକୁ ଦହନ କରନ୍ତି ଗର୍ବ, ମୁଁ କାମ ଗର୍ବକୁ ରଖିବିନି। ସିଏ ନେତ୍ର ଛାଣରେ ସବୁ ଦେବାଦେବୀ ଆକୃଷ୍ଟ କରନ୍ତି, ମୋ ଆଖି କଟାକ୍ଷରେ ମୁଁ ସମସ୍ତଙ୍କୁ ଆକର୍ଷଣ କରିପାରେ। ଦେଖନ୍ତୁ, ଗୋଟେ ନାରୀ କେମିତି କହୁଛି। କହିଲା, ଏ ଦେଖ, ଆଉ ରହିଲା ମହେଶ୍ୱର। ମହେଶ୍ୱର ଯିଏ, ମୁଁ ସେଥିରେ ଅଛି, ମୋ ଦେହରେ ମହେଶ୍ୱର। କେମିତି? କହିଲା, ବୃଷ ବାହନ ଶିବର ଏ ପୁଅ, ବୃଷାଳ ଜାନୁ ମୋହର।
ବୃଷାଳ ଜାନୁ ମୋହର, ବୃଷାଳ ଜାନୁ ମୋହର।
ବୃଷ ବାହନ ଶିବ,
ବୃଷାଳ ଜାନୁ ମୋହର, ବୃଷାଳ ଜାନୁ ମୋହର, ବୃଷାଳ ଜାନୁ ମୋହର।
କୋକନନ୍ଦ ରକ୍ତ ବିନ୍ଦୁ ଫଟା ସମ୍ଭବ।
ଫଟା ସମ୍ଭବ।
କୋକନନ୍ଦ ଜବାଠାର ଅଧରେ ଥିବ।
ଅଧରେ ଥିବ।
ପୁରୋହିତ ହେଲେ ଜନ ପାଣି ଲାଗି କରାଇବ।
ପାଣି ଲାଗି କରାଇବ, ଲାଗି କରାଇବ।
ଆସଦ ରୋଶନ।
ଶିବର। ମୋ ଜାନୁଟା ଦେଖୁନୁ ବୃଷାଳ, କହିଦେବି ଚେପାଇ। ମୋ ଜାନୁ ହେଲା ବୃଷାଳ ଜାନୁ ମୋହର।
ଜାଣୁଛି ଇଏ ଶିବ।
କହିଲେ ଦେଖେ, ମୋ ଓଠକୁ ଦେଖେ, ଆରେ ମୋ ଓଠକୁ ଦେଖେ, ମୁକାନନ୍ଦ ରକ୍ତବିତୁ ସମ୍ଭବ। କହିଲେ ମୋ ଜବାଧର ଭଳିଆ ଓଠ, ତମେ ପୁରୋହିତ ହେଲେ ପାଣି ଲାଗି ଟିକେ କରେଇବ। ଆଉ ତମେ ଯାଉଛ କୁଆଡେ?
ଡରିକି ଯାଉଛି।
ଆସ ଆସ। ଏଇଠି ଯୁବକ ଚାହିଁଦେଲା, ମନଟା ବିଚ୍ୟୁତ ହେଇଗଲା। କାହିଁକି? କହିଲା ଯେଜଣା ତେଜସ୍ୱୀ ତେର ତେଜ। କାମ ଯିଏ ଯେଡ଼େ ତେଜସ୍ୱୀ ହଉ, ଆଜି କାମବାନ ଆଗରେ ପଡ଼ିବରେ। କହିଲା ଯିଏ ଯେଡ଼େ ତେଜସ୍ୱୀ ହେଇଥାଉ, କହିଲା ଦେହ ଭେଦଇ ଯାର। ଯାହା ଦେହରେ ଅନଙ୍ଗ ମାନଟା ଭେଦ କରିଦିଏ, ଏଟା ଅଛି ତା ଜାଣିପାରେ ନା। ଚାହିଁଦେଲା ବୁଲିକି, ସୁନ୍ଦରୀ ଛିଡା ହେଇଛି। ଆଉ ମନ୍ଦିର କଣ ଯିବ? ସୁଯୋଗ ଦେଖୁଥିଲେ ପଳିଆ ନେଲ। ହେଲେ କନ୍ଦର୍ପ, ଏଇଠି ଟିକେ ପାଗ ଅନୁକୂଳ, ଏଇଠି ଟିକେ ପାଗ ଭଲ, ଦେଖି ତୋ ପ୍ରଭାବଟା ପକେଇ ଦେ। ଅନଳ ନୁହଁ ଦେହ ରହି, ନୁହଁ ଦେହ ରହି, ଅସ୍ତ୍ର ନୁହଁ ବାରମ ଭେଦଇ, ନୁହଁ ଜଳ ସେ ବୁଡ଼ାଏ କୂଳ, ନୁହଁ ମାଦକ କରେ ବିରଳ, ନୁହଁ ବଡ଼ ବଡ଼, ଆଉ ତତେ ମନେ ନ ନିଏ। ଆଜି ଅନଳ ଗୋଟିଏ ବାଣ ପ୍ରୟୋଗ କରିଦେଲା। ଅରବିନ୍ଦ ସପଞ୍ଚ ଚ୍ୟୁତଞ୍ଜନ ମଳିକା କଳାଞ୍ଚ ପଞ୍ଚୟିତ ପାଞ୍ଚ ସର ପାଞ୍ଚ ଜଣଙ୍କୁ ମାଗିବ। ଦିନ ଏକ ଭୋଗି ଦୟାଞ୍ଚ ରସିକ ଋତୁ ଧକେ ଇତିହାସ ଚତୁର୍ଥ ବାଣ ଯଦି ପାଞ୍ଚ ବାଣ ମାରିଦେଲା ବେଳେ ଇଏ ଚାହିଁଦେଲା ସୁନ୍ଦରୀ। ସୁନ୍ଦରୀ, କଣ ଅଣ୍ଟାରେ ପବନ ନାହିଁ? କହିଲେ, ହେ ସୁନ୍ଦରୀ,
ପବନ ରଖିକି ଶ୍ରୀକ୍ଷେତ୍ର ରହିବେ।
କେଡ଼େ ସୁନ୍ଦର ତମେ। କହିଲେ, ଏ ଯୋଉ ସୁନ୍ଦରୀ ନବୀନାକୁ ଦେଖିଲି, ଏଡ଼େ ସୁନ୍ଦରୀ ହୋଇଛି। ଆଁ? କହିଲେ, ଏ ସୁନ୍ଦରୀ, ପ୍ରଥମେ ତୋର ପରିଚୟଟା ଟିକେ ଦେଲୁ।
କଣ?
ତମ ପରିଚୟଟା ଦିଅ।
ଏଇଠି ସୁନ୍ଦରୀ କହିଲା, ଆରେ ଇଏ ବାଟକୁ ଆଇଲା, କଣ ଘର ଛାଡି ପଳେଇଛି, ବାଟକୁ ଆଇଲା।
ଘର ଛାଡି ପଳେଇବ।
ଆଁ? ପରେ କହିଲା ଏଇଠି, କହିଲା, ଏ ମୁଁ କିଏ? ଆଁ? କହିଲା, ଚୁଡ଼ଙ୍ଗ ସାହିରେ ମୋ ଘର, ନାମ ଯମୁନା ମୋ, ନିତ୍ୟାନନ୍ଦର ରୁହଇ ମୁଇଁ ଶ୍ରୀ କ୍ଷେତ୍ର। ତମ ସାଙ୍ଗରେ ଯୁବକ ସାଥୀ, ଆଉ ଯଦି ମୁହିର ତୁମକୁ ମୁଇଁ ମୋର ପିରତି। ଯୁବକ ଥମିଲା ଏବେ ବାଳା ଘର, କହିଲା ସୁନ୍ଦରୀ ଦେବୀ ମୁଁ ଟିକେ ଥୟ ଧର।
କହିଲା ସୁନ୍ଦରୀ ଦେବୀ ମୁଁ ଟିକେ ଥୟ ଧର। କହିଲା ସୁନ୍ଦରୀ ଦେବୀ ମୁଁ ଟିକେ ଥୟ ଧର।
ସୁନ୍ଦରୀ,
ମୋ ଘର ଜାଣିନ କୋଉଠି?
ତୁମ ଘର କୋଉଠି?
ଏଇ ଚୁଡ଼ଙ୍ଗ ସାହି।
କହିଲା, ଏଇ ପୁରୀରେ ଗୋଟେ ଚୁଡ଼ଙ୍ଗ ସାହି ଅଛି। ଚୁଡ଼ଙ୍ଗ ସାହିରେ ମୋ ଘର।
ମୋ ନାଁ ହେଲା ଯମୁନା।
ଯମୁନା। କହିଲା, ମୁଁ ତୁମ ସହିତ ଯିବି, ହେଲେ ଗୋଟିଏ ସର୍ତ୍ତ।
ଏଇଠି
ତୁମେ ସବୁବେଳେ ନାଚି ଗାଇ ପ୍ରମାଦ କରି ମତେ ଉନ୍ମତ୍ତ କରି ସବୁବେଳେ ରଖିବ, ଏଭଳି ପ୍ରେମ ଦେବ, ମୁଁ କେବେ ତୁମକୁ ଛାଡି ଆସିପାରିବିନି।
ମୁଁ ସତ୍ୟ ସତ୍ୟ ଥିବାର ସତ୍ୟ କରୁଛି।
ଆଚ୍ଛା।
ମୁଁ ଯାହା କହୁଛି ସେଇଆ କରିବି।
ତାହେଲେ ତୁମେ ପ୍ରୀତିରେ କେବେ ଉଣା କରିବ ନା। ଏଇ କଥା କହି କେବେ ନିଜ ପୁରକୁ ଚାଲିଲେ। ସେଇଦିନ ମନ ଅନ୍ତରକୁ ମୋହିବା ପାଇଁ ଇଏ ଯମୁନା ବେଶିଆ ନିଜ ଅନ୍ତପୁରରେ ଗୋଟେ ସୁନ୍ଦର ଗୀତଟିଏ ପରିବେଷଣ କରୁଛି। ନେଇଯାଇଛି ଯମୁନା ନିଜ ପୁରକୁ। ବାବୁରେ, ଯମୁନା ଅଙ୍କ ଦେଶରେ ଶୟନ କରିଛି। ବଳରାମ, ବଳରାମ ସିଏ କିଏ? ସିଏ ହଉଛନ୍ତି ବଳରାମ, ବାପା ସୋମନାଥ ମହାପାତ୍ର। ତାଳ ଦିଆବତୀ ମହାବିକ୍ରମ ସୋମନାଥ ମହାପାତ୍ର। ବଳରାମ ମୁନି ତାଙ୍କ ପୁତ୍ର। ବୀର ବିକ୍ରମ ମନ୍ତ୍ରୀ ସୋମନାଥ ମହାପାତ୍ରଙ୍କର ମୁଁ ହେଲି ପୁଅ। ବଳରାମ ଯାଇଛନ୍ତି ମନ୍ଦିରକୁ। ମନ୍ଦିରରୁ ଏବେ ମନ ମନ୍ଦିରରେ ବସିବାରୁ ନେଇଯାଇଛି ଯମୁନା ନିଜ ପୁରକୁ। ସୁଭାଷ ଗଲା ନିରଖି ନିରଖି ଯତନେ ଗୋଟି ଗୋଲାପ ଦେଇ।
ଗୋଲାପ ଦେଇ।
ମନୁଥିଲେ ନିଆ ମାଳନ୍ତେ ବୋଲନ୍ତେ ନିହାଳି ମଳି କେତକି ମଲ୍ଲି ଏଇଭଳି ଫୁଲ ଦେଇ ସଜେଇ ଦଉଛି ବଳିଆ।
ଯମୁନା।
ଅନେକ ସୁନ୍ଦର।
ତମେ ବହୁତ ସୁନ୍ଦର ଦେଖାଯାଉଛ।
ଗଲା ବାସନ୍ତୀ ଶାଢୀ କେ ପିନ୍ଧିଛି କେତ କିଛି କିଛି ତନୁ ଫୁଟୁଛି ମିଶି ତନୁରାଗଣୀ ଫୁଟି ଦିଶୁଛି। ଗୋଟିଏ ବାସନ୍ତୀ ବସ୍ତ୍ର, ସୁନ୍ଦର ମନୋହର ବସ୍ତ୍ରଟିଏ ପିନ୍ଧିଛି।
ଏ ଯମୁନା, ମୁଁ ସିନା ଜଗନ୍ନାଥଙ୍କୁ ଦେଖିବାକୁ ଆସିଥିଲି, ଏଠି ମୁଁ ଚଳନ୍ତି ଜଗନ୍ନାଥ ଦେଖୁଛି। ଏ ଯମୁନା, ତମେ
ପ୍ରେମ ଭାଷା ବନ୍ଦା ହେଲା ପରା ସେହି ବଳରାମ ଦାସ ହୋ। କୁଳ ଗୋତ୍ର ଏବେ ହୋଇଲା ସେ ପରା ନାଶ। ରାମ ପ୍ରେମରେ ବନ୍ଦା ହୋଇଗଲା, ଭୁଲିଗଲା ବ୍ରାହ୍ମଣ ଘରର ପିଲା ବୋଲି, କୁଳ ଗୋତ୍ର ସବୁ ଭୁଲିଗଲା। କେତେ ଦିନ ରହିଗଲା, ପ୍ରେମ କରିବାକୁ ତ ଡାକି ନବ, ଖାଲି ପ୍ରେମ ବାବୁରେ। ଏଇଠି ଭଗଦା ଭଳିଆ ରହିଛି ଯମୁନାପୁରରେ। ଇଏ ଜାଣିଦେଲେ କିଏ? ଘରର ଆତ୍ମୀୟ ଜନ।
ଆଜ୍ଞା ଆଜ୍ଞା।
କହିଲେ ଏକାଳେ ଜାଣିଲେ ଆତ୍ମୀୟ ଏବେ ବାରଟା ସୁଖ ହେଲା କଥା ଜୀବନ ଏହି ସମୟରେ ବାପା ଆତ୍ମୀୟ ମାନଙ୍କୁ ଧରି ପହଞ୍ଚିଲେ ବଳିଆ ପାଖରେ। କହିଲେ, ବଳିଆ ବଳିଆ ବୋଲି କେତେ ଡାକିଲେ, ଆଉ ବଳିଆ ଦେଖା ନାହିଁ। ବଳିଆ ଶୁଣି ନ ଶୁଣିଲା ଭଳିଆ ହଉଛି। ହେ ମୋର ଗୁଣିଗ୍ରାହୀ ବିଦ୍ୱାନ ମଣ୍ଡଳୀ,
କଣ ହେଲା ଯମୁନା?
ମତେ ଛାଡି କେମିତି ଯିବନି ତମେ?
କି କଥା ଯମୁନା, ତମେ ମତେ ମୋ ଠାକୁର ଦେଖ।
ଡାକୁଛନ୍ତି ଆଜି। ଆରେ ବଳିଆ ରେ, ମୋ ବଳିଆ।
ଦ୍ୱାର ଦେଶରେ କହିଲେ, ଆରେ ବଳିଆ।
ଏଇଠି ଆସ।
କଣ ହେଲା ଯମୁନା?
ବଳିଆ, ତୁ ଅଛୁ କିରେ?
ଏଇଠି ଶୁଣିପାରୁଛ?
ଡାକି ଦଉଛି ବାପା।
ଜଣେ ବାହାରେ ଡାକୁଛି।
ରେ ବଳିଆ ରେ, ବଳିଆ, ବଳିଆ ରେ, ବଳିଆ, କେଉଁଠି ରହିଲୁ ଧନ ଶଙ୍ଖାଳି, କେଉଁଠି
ରହିଲୁ ଧନ ସଂସାରୀ?
ହୃଦୟ
ରହିଲୁ ଧନ ସଂସାରୀ?
ହୃଦୟ
ସଂସାରୀ।
ଦାଣ୍ଡରେ ରହି।
ପିଅର ଦାଣ୍ଡରେ ରହି।
ଶୁଣିଲି ତୁ ଅଛୁ କପଟେ ଯାଇ, ଡାକୁଛି ପିଅର
ଦାଣ୍ଡରେ ରହି।
ଶୁଣିଲି କପଟେ ଅଛୁ ତୁ
ରହି। ଡାକୁଛି ପିଅର ଦାଣ୍ଡରେ ରହି।
ଆସ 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 ମୋର, ଆସ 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 ମୋର,
ଆସ ଆସ ମୋର,
ଆସରେ ମୋର ଗଳାର ହାର।
ଆସ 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 ଆସରେ ମୋର ଗଳାର ହାର। ଆସ ଆସ ଆସରେ ମୋର,
ଆସ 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 ମୋର,
ଆସ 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 ମୋର,
ନେଇଯିବି ତୋତେ ମୋର ପୁର। ଆସ ଆସ,
ମୋର ଆସ ଆସ
ବେଶ୍ୟା ପୂଜା ନାହିଁ ରେ ଦୂର,
ନାହିଁ ରେ ଦୂର,
ବେଶ୍ୟା ପୂଜା ନାହିଁ ରେ ଦୂର,
ପୁରେ ନାହିଁ ରେ ଦୂର,
ନିଜ ବଂଶ ଜନ୍ମ ତୋର।
ଆସରେ ଆସରେ,
ଆସରେ
ଆସରେ ଆସରେ,
ତୁଇ ଆସରେ।
ଆସରେ।
ଦୁଆରେ ନୟନରୁ ଧାର ଧାର ନୀଳ ବହି ବଳିଆ ଡାକି ଦଉଛି।
ତମକୁ କିଛି ଶୁଭୁନି?
କଣ?
କଣ କେତେ ଜଣ କିଏ ବାହାରେ ଡାକୁଛନ୍ତି।
ଓହୋ।
କାମ କର।
କଣ?
ତମେ ନ ଯାଅ।
କାହାକୁ ଡାକୁଛୁ?
କଣ ଶୁଣିପାରୁନ? ମୁଁ ଦେଖିକି ଆସେ, ତମେ ଠିଆ ହେଇଥାଅ। କଣ?
କାହିଁକି ଯାଉଛ?
ମୁଁ ଆସିବି ତମ ପାଖକୁ, କୁଆଡେ ଯିବିନି।
ହେଇଠି ସତ କହୁଛ?
ସେ ତମ ଦିହ ଛୁଉଁଛି।
ହେଇଠି ବିଲକୁଲ ଘରକୁ ଛାଡ଼ି କବାଟ ଦେଇଦବ।
ନା, ମୁଁ କବାଟଟା ଖୋଲି
କହିଦେଲା ଯମୁନା ଦେଖିଲା।
ଆପଣ କିଏ ସେ?
ମାଲୋ।
କଣ ହେଲା?
ମୋ ବୁଢା ବାପା ଟିଏ ଲୋ ମା।
ହେଲେ ଆମ ପାଖରେ ତମର କାମ କଣ?
ମାଲୋ, ତୁ କିଏ ମୁଁ ଜାଣିଲି ଲୋ ମା।
ମତେ ଚିହ୍ନିନ?
ହେଲେ ମା।
କଣ?
ତୁମ ନାଁ ଯମୁନା କି?
ମୋ ନାଁ ଯମୁନା।
ମାଲୋ।
କଣ?
ମୁଁ ଶୁଣିଲି ତୋ ପାଖରେ ଯୋଉ ପୁଅଟା ବନ୍ଧା ପଡିଛି, ସିଏ ଏଇ ହତଭାଗା ବାପାର ପୁଅ।
ହଁ। ନା।
ତୁ ସେ ବଳିଆକୁ ଟିକେ ଛାଡ଼ିଦେ।
ଆପଣ ସତ କହୁନି, ସେ ଆପଣଙ୍କ ପୁଅ?
ମୋରି ପୁଅ ଲୋ ମା।
ଠିକ ଅଛି, ଆପଣ ଯଦି ଠିଆ ହୁଅନ୍ତୁ, ଡାକି ଦଉଛି।
କୁଳୀନ ବଂଶରେ ଜନ୍ମ କାହିଁ କଲୁ ମତେ ଏହି ନିର୍ମାଣ ବଳିଆ ମୋର।
ବଳିଆ ମୋର ରେ ବଳିଆ ମୋର,
ତୋର
ବଳିଆ ମୋର, ତୋର ପିଅର ବଳିଆ ମୋର ରେ ବଳିଆ ମୋର, ଡାକୁଛି ତୋର ପିଅର ବଳିଆ ମୋର। ବୁଢା ପାଗଳ ହେଇଯାଇଛି ରେ।
ଏ ହେଇଠି।
ହେଇଠି।
ଆ ମୋ ବାପା।
ଏ ବୁଢା।
ମାଲୋ।
ତମ ଝିଅ କହିଲା କେହି ତମର ଟିକେ ନା, ତମ ପୁଅ କହିଲା ଭଲରେ ଯିବ ନା ଝାଡୁ ଦେଖି ମାଡ଼ ଖାଇବ।
ମା।
କଣ?
ଇଏ ବ୍ରାହ୍ମଣ ଗୁଡାକୁ ମାରନା ପାପ।
ତମର ଏଠି ପୁଅ କେହି ନାହାନ୍ତି।
ବ୍ରାହ୍ମଣ ଗୁଡାକୁ ମାରନା।
ଭଲରେ କହୁଛି ଯାଅ।
ଶୁଣେ ଶୁଣେ।
କଣ?
ମୋ ହାତ ଯୋଡୁଛି।
କଣ?
ତୁ ଆଉ ଥରେ ଡାକେ।
କଣ?
ମୋ ପୁଅ ଆସିବ ହରି।
ଏଇଠି ତମର କିଏ ବାପା?
ଏ ଯମୁନା। ମୋ ବାପା ନାହିଁ।
ତାହେଲେ ଏଇଠିକି ଆସ।
ନୟନ ତାରା ଡାକୁଛି ମୁଁ ଆସ ହୃଦ ପ୍ରସାର। ଡାକୁଛି ତୋର।
ବଳିଆ ମୋର।
କହିଲେ, ହେ ବଳିଆରେ, ଚାଲିଆ ଚାଲିଆ ଚାଲିଆ।
କବାଟ ଦେଇ।
ଏଇଠି ବଳିଆ ବାହାରି ଆସିଲା।
ଓହୋ।
ଦେଖ, କିଏ ଚିହ୍ନିଛ?
ବାବା।
ମୁହଁଟାକୁ ଶୁଖେଇ ଦେଇ ବଳିଆ କହୁଛି।
ବାବା। ବାବା।
ବାପାକୁ ପ୍ରଣାମ କରିଦେଲା।
ବାବା।
ଆଶୀର୍ବାଦ କରିଦେଲେ ପୁଅରେ।
ବାବା।
ଯେତେ ଦୋଷ କଲେ ପୁଅକୁ ଆଜି ଧରି ନେଲା ତା ବାପା।
ବାବା।
ମୋ ଧନରେ।
ବାବା।
ମୋ ଧନରେ।
ବାବା।
ମୋ ସୁନାଟା ପୁରା।
ବାବା।
ମୁଁ ବ୍ରାହ୍ମଣ ଶାସନରେ ରହୁଛି। ବ୍ରାହ୍ମଣ ଶାସନରେ ଯୋଉ ନିନ୍ଦା ଅପବାଦ କଥା ଶୁଣୁଛି।
ବାବା।
ତୁ ଟିକିଏ ଏହି ବେଶିଆ ପଡାରୁ ଚାଲିଆ।
ବାବା।
କହିଲା, ନା ନା।
ବାବା, ତମେ ଯୋଉ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ କହିଥିଲ, ମୁଁ ଆରି ପାଖରେ ସେଇ ଜଗନ୍ନାଥ ଦେଖୁଛି।
କହିଲା, ଏ ବେଶିଆ ଛାଡିକି ମୁଁ କେବେ ଯିବି ନାହିଁ।
ବାବା।
କହିଲା, ଏ ବେଶିଆ ଛାଡିକି ଯିବିନି।
ମୁଁ ଯିବିନି।
ନା।
ବାପା କହିଲା, ଆରେ ହେ, ସେ ବେଶିଆ ପାଖରେ ରହୁଛୁ। ଏଇଠି କହିଲା, କହିଲା, ବାପା, ଗୋଟିଏ ପଦ ଗାଉଛି ପୁଅରେ। ଦୁର୍ଗା ବାବୁ, ସ୍ୱର ବାହୁଡ଼ା ବିଜେ। ଆଁ? ଶୁଣି ଉଚ୍ଚାରିଲା ଉନ୍ମାଦ ପ୍ରେମିକ, ତୋତେ କି ଅଛି ରେ ଜଣା?
ତୋତେ କି ଅଛି ରେ ଜଣା ରେ ଭୋଲା, ତୋତେ କି ଅଛି ରେ ଜଣା?
ଶୁଣି ଉଚ୍ଚାରିଲା ଉନ୍ମାଦ ପ୍ରେମିକ,
ତୋତେ କି ଅଛି ରେ ଜଣା? ତୋତେ କି ଅଛି ରେ ଜଣା ରେ ଭୋଲା, ତୋତେ କି ଅଛି ରେ ଜଣା?
ଡାକିଲେ ଗୋଟାକ ଯମୁନା ମୋହର।
ଡାକିଲେ ଗୋଟାକ ଯମୁନା ମୋହର।
ଡାକିଲେ ଗୋଟାକ ଯମୁନା ମୋହର।
ଡାକିଲେ ଗୋଟାକ ଯମୁନା ମୋହର।
କଥା ହୋଇବା କଣା ରେ କଣା।
ଅଣା ରେ ଅଣା।
ଘୁଷୁରୀ ଛେନା ପଣା।
ପଣା ରେ ପଣା।
ପାକୁଆ ପାଟିକୁ ଚଣା ରେ।
ପଣା ରେ ପଣା।
ଧଣ୍ଡ ଟେକିବ କି ପଣା?
ପଣା ରେ ପଣା।
କାଇଁ ଧଣ୍ଡ ଟେକିବ କି? କହିଲା, ବାପା, କହିଲା, ଉନ୍ମାଦ ପ୍ରେମିକ କହିଲା, କହିଲା, ତୁ ବୁଢା।
ଏ ବାବୁଲା।
କଣ?
ତୋର
କହିଲା, ହେ ଉନ୍ମାଦ ପ୍ରେମିକ, ତୋତେ ଜଣା ନାହିଁ କିରେ? କହିଲା, ଘୁଷୁରୀକୁ ଛେନା ପଣା।
ଯମୁନା।
କହିଲା, ରେ ପଣା।
ବୁଢା ଘୁଷୁରି କହୁଛି।
କହୁଛି ବଳିଆ। କହିଲା, ବାପା, ଶୁଣି ଉଚ୍ଚାରିଲା ଉନ୍ମାଦ ପ୍ରେମିକ, ତୋତେ କି ଅଛି ଜଣା? କହିଲା, ଏ ବୁଢା, ତୋର ମତି ଭ୍ରମ ହେଲାଣି। ତୁ ପାକୁଆ ପାଟିଟା, ତୋ ପାଟିକି ଚଣା ଶୋଭା ପାଇବନି। କହିଲା, ଧଣ୍ଡ କେବେ ଫଣା ଟେକିବନି।
କାଳେ କାଳେ ଟେକିନି।
ତୁ ବୁଢାଟା, ତୁ କଣ ଜାଣି ପ୍ରେମ? ତୁ ଚାଲିଯା, ଚାଲିଯା। ତୁକାର ଭାଷାଟା କାନକୁ ଭାରି କଷ୍ଟ ଦେଲା। କହିଲା, ଏ ହେ ଏ ପୁଅରେ, କଣ କରୁଛୁ? କହିଲା, ଏ କଣ କରୁଛୁ? କହିଲା, ତୁ ବୁଢା ବୋଲି ମତେ କହିଲୁ? ବାପା କାନ୍ଦି କାନ୍ଦି କହିଲେ, ଏ କଣ କରି? କହିଲେ, ତୁ ବୁଢାଟା ବୋଲି ତତେ କହିବାରୁ ଲାଜ ମାଡୁଛି? ଆଉ ଦିନେ ଏଠିକି ଆସିବୁନି, ମୁଁ କେବେ ତୋ ସାଙ୍ଗରେ ଯିବି ନାହିଁ।
ମୋ ଧନଟା ପରା।
ତୋର ପାକୁଆ ପାଟି ଚଣା କେବେ ଭଲ ଲାଗିବନି।
ଏ ବାପା। ମୋ ଧନଟା ପରା।
ଯା ପଳେଇ।
ଆରେ ତୁ ମତେ ଧକ୍କା ମାଇଲୁ ରେ ବଳିଆ।
ବୁଢା ରସ ଜାଣୁନି।
ଆରେ କେତେ ଦୁଃଖ କଷ୍ଟରେ।
ନୟନରୁ ଧାର ଧାର ବହିଗଲା। କାନ୍ଦି କାନ୍ଦି ଚାଲିଗଲା ଚାଲି ଯା ପୀର।
ଚାଲିଗଲା ସେଦିନ। ଆଜି ବାପା ହେଇ ପୁଅଟାକୁ ବଢେଇଥିଲି କଣ ଏଇଆ ଶୁଣିବା ପାଇଁ? କହିଲେ ମା କାଖେଇ ଦିଏ ପିଲାକୁ ଲମ୍ବା ଭାବେ, ମୋର ପିଲା ମୁଁ ଯେତିକି ବାଟ ଦେଖୁଛି, ମୋର ପୁଅ ଝିଅ ସେତିକି ବାଟ ଦେଖିବେ।
ଭିକ ଦେଲ ନାହିଁ ଥାଳ ମୋ ଭାଙ୍ଗିଲ, ଭିକ ଦେଲ ନାହିଁ ଥାଳ ମୋ ଭାଙ୍ଗିଲ, କଲ ମତେ ସାତ ପର। ଇଏ କି କଲ ପ୍ରଭୁ, ଏ କି କଲ?
ଡାକୁଛି ହେ ଦୀନବନ୍ଧୁ, ହେ ଦୈତାରୀ ପ୍ରଭୁ।
ଇଏ କି କଲ ପ୍ରଭୁ, ଏ କି କଲ?
ହେ ଜଗନ୍ନାଥ, ହେ ଦୀନବନ୍ଧୁ।
ଭିକ ଦେଲ ନାହିଁ ଥାଳ ଭାଙ୍ଗିଲ, ଭିକ ଦେଲ
ନାହିଁ ଥାଳ ଭାଙ୍ଗିଲ,
କଲ ମତେ ସାତ ପର।
ଏ କି କଲ ପ୍ରଭୁ, ଏ କି କଲ, ଏ କି କଲ ପ୍ରଭୁ, ଏ କି କଲ?
ଆଉ କେତେ ଦୁଃଖ ଦେଲ ହେ ସାନ୍ତେ, ଦେଲା ପରେ ଏତେ ଦୁଃଖ।
ଆଉ କେତେ ଦୁଃଖ ଦେଲ ହେ ସାନ୍ତେ, ଦେଲା ପରେ ଏତେ ଦୁଃଖ।
ଭୋକିଲା ପେଟରେ ନିଦ ଲାଗେ ନାହିଁ, ଆରେ କଳା ଶ୍ରୀମୁଖ।
ଭୋକିଲା ପେଟରେ ନିଦ ଲାଗେ ନାହିଁ,
ହେ କଳା
ଶ୍ରୀମୁଖ।
କିଏ କିସ ଦେବ ମୁଁ ମନ ଦେବା,
କିଏ କିସ ଦେବ
କଲ ମତେ ସାତ ପର।
କଲ ପ୍ରଭୁ, ଏ କି କଲ, ପ୍ରଭୁ, ଏ କି କଲ?
ଧାର ନୟନରୁ ବହିଗଲା ନୀର, କାନ୍ଦି କାନ୍ଦି ଚାଲିଗଲା ସେହି ଗୋପିଆର। ଦୂରରେ ଯାଇ ମା ଜାହ୍ନବୀକୁ ବସାଇ ଦେଲା। ମହାମାୟା ଦେବୀ କିଏ କହନ୍ତି ମାନବ ଭଲା। କହିଲା ଲୋ ପ୍ରାଣପ୍ରିୟା, ପୁଅ କଥା ଯା ଭୁଲି ଯାଉଛେ ପରା, ପୁଅ ନାମ ପଡ଼ିଗଲା ସତେ ଚୁଲି। ସୁଆଦ ନାହିଁ ଆଉ କିଏ ହୋଇଥାନ୍ତା ଜୀବନ ଜଳ ବୁଦୁବୁଦୁ ପରାଏ ହେଉ। କାନ୍ଦି କାନ୍ଦି ଏବେ ନୟନ ଭାବ ବିନୋଦିଆ, ହୃଦୟରୁ ଡାକିଦେଲା ତାଏ ହେ ଚକା ଡୋଳିଆ। ଯମୁନା କୂଳିଆ କଦମ୍ବ ମୂଳିଆ କଦମ୍ବ ମୂଳିଆ ଦୀନବନ୍ଧୁ ଧରି ଲକ୍ଷ୍ମୀ ପାଖରେ। ଦିନେ ଚରାଇଲ ବୃନ୍ଦାବନେ ଗାଈ, ଭାବେ ଦିନେ ଯମୁନାରେ ହୋଇଲ ଚରାଇ। ଭାବ ବିନୋଦିଆ ଠାକୁର ଲଗାଇ ଛଳିଲା। ମାନ ହେବ ପ୍ରଭୁ ଜଗା। ଠାକୁର ପୁରେ ନିକେତନ ଦିନେ ମୃଗମଣିକୁ ବନରୁ ରଖିଲ। ପାଞ୍ଚାଳିକି ଗୋଟି ବସ୍ତ୍ର ପ୍ରଭୁ ଦାନ ଦେଲ।